ଆମ୍ବେଦକରଙ୍କ 66ତମ ଶ୍ରାଦ୍ଧବାର୍ଷିକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ କୋରାଇ ବ୍ଲକ ଅଧୀନସ୍ଥ ତଳଗଡ଼ ପଞ୍ଚାୟତର ନୟାଗଡ଼ ସ୍ଥିତ ଇନ୍ଦିରା ଗାନ୍ଧୀ ପଡ଼ିଆରେ ଡକ୍ଟର ଆମ୍ବେଦକରଙ୍କ 66ତମ ଶ୍ରାଦ୍ଧବାର୍ଷିକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭା କମିଟି ସଭାପତି ରସାନନ୍ଦ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ବାବୁଲାଲ ଗୁରୁଙ୍କ ଦ୍ୱାରା ପରିଚାଳନା ହୋଇଥିଲା।
ଆଜି ଆମମାନେ ଯେଉଁମାନେ ଉକ୍ତ କମିଟିରେ ଡକ୍ଟର ବି.ଆର. ଆମ୍ବେଦକରକୁ ଭଲ ପାଇବା ଏବଂ ଭଲ ପାଇଥିବା ଲୋକମାନେ, ଆମେ ସମସ୍ତେ ଯେଉଁମାନେ ଏଠି ଏକଜୁଟ ଅଛୁ ଏବଂ ଆମେ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ଏ ସଂଗଠନରେ ଆମେ ସମ୍ପୃକ୍ତ। ଏବଂ ଆମର ଆଗାମୀ ଦିନରେ ଏପ୍ରିଲ ମାସ 14 ତାରିଖ ଜନ୍ମବାର୍ଷିକୀ ଉତ୍ସବରେ ଆମେ ନିଶ୍ଚିନ୍ତ ଭାବେ ନୂଆଗଡ଼ରେ ଆମେ କମିଟି ବଦ୍ଧପରିକର ଆମେ ଏଇ ମହାପୁରୁଷଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରି ସମାଜକୁ ଯେପରି ଭାବରେ କୌଣସି ଭେଦଭାବ ନ ରହି ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକ ଏବଂ ଏହି ବାର୍ତ୍ତାକୁ ନେଇକି ଆଗାମୀ ଦିନରେ ଆମେ ପ୍ରସାର ପ୍ରଚାର କରିବା ପାଇଁ ଯତ୍ନବାନ ହେବୁ।
ଏହି ସଭାରେ ସମସ୍ତ ଅତିଥି ବୃନ୍ଦ ଡକ୍ଟର ଆମ୍ବେଦକରଙ୍କ ଜୀବନୀ ଉପରେ ପୁଙ୍ଖାନୁପୁଙ୍ଖ ଅଭିଭାଷଣ କରିଥିଲେ ଏବଂ ଏପ୍ରିଲ 14 ତାରିଖ ପୂର୍ବରୁ ନୂଆଗଡ଼ ସ୍ଥିତ ଗୋଲେଇ ଛକରେ ଆଇନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନା ଏବଂ ଏହି ଛକଟି ଆମ୍ବେଦକରଙ୍କ ନାମରେ ନାମିତ ହେବାକୁ ସର୍ବସହମତି ଭାବେ ନିଷ୍ପତ୍ତି ନିଆଯାଇଛି।
ଆଜି ଆମ୍ବେଦକରଙ୍କ 66ତମ ବଳିଦାନ ଦିବସ, ଶ୍ରାଦ୍ଧ ଦିବସ ଆମେ ପାଳନ କରୁଛୁ। ମୋ ପୂର୍ବରୁ ସଭାପତି କହିଛନ୍ତି, ଆମେ ଆକ୍ଚୁଆଲି ଏ ମୂର୍ତ୍ତି ସ୍ଥାପନଟା ଆମେ ଏପ୍ରିଲ 14 ପୂର୍ବରୁ ନିଶ୍ଚିତ ଭାବରେ ଏ କମିଟି କରିବ। ଏ କୋର୍ କମିଟି ବସିବ, ସମ୍ପାଦକ ସଭାପତି ସମେତ ଆମେ ଅନ୍ୟମାନେ ବସିକି ଏହା ନିଷ୍ପତ୍ତି ନେବୁ। କିନ୍ତୁ ଆମ୍ବେଦକରଙ୍କ ନାଁରେ ଯେଉଁମାନେ କିଛି କଥା ମଧ୍ୟ ଆସିଛି, ଯେଉଁ କଥା କହିଲେ ପୂର୍ବତନ ଚେୟାରମ୍ୟାନ୍ ଭିକାରୀ ବରାଳ, କଥାଟା ହେଉଛି ଯେ ଦଳିତଙ୍କ ନାଁରେ ଆମେ ଦଳିତଙ୍କ ପାଇଁ ଲଢ଼ୁଛୁ, କିନ୍ତୁ ଦଳିତଙ୍କ ନାଁରେ ଆମେ ରାଜନୀତି କରୁନୁ, ଦଳିତଙ୍କ ନାଁରେ ଆମେ ଭୋଟ ମାଗୁନୁ। ଏଇ ଯେଉଁମାନେ କରୁଛନ୍ତି ତାଙ୍କୁ ପ୍ରେସ୍, ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ତାଙ୍କ ସମ୍ପର୍କରେ ପ୍ରଚାର ପ୍ରସାର କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମ୍ବେଦକର ସ୍ମୃତି ପରିଷଦର ଲାଇନ୍ କ୍ଲିଅର ଯେ ଏମାନେ ଏକ ବିଚାରଧାରା, ଯେ ଆମ୍ବେଦକର ଯେଉଁ ବିଚାରଧାରାରେ ଆମେ ଅଛୁ, ଏଥିରେ କେବଳ ଦଳିତ ନାହାନ୍ତି, ଏଥିରେ ସାଧାରଣ ବର୍ଗ ଲୋକ ମଧ୍ୟ ଅଛନ୍ତି, ସମସ୍ତ ସମ୍ପ୍ରଦାୟର ଅଛନ୍ତି। ଦଳିତଙ୍କର ସ୍ୱାର୍ଥ ରକ୍ଷା ପାଇଁ ଆମେ ଲଢ଼ିବୁ, ଦଳିତଙ୍କ ଉପରେ ଯେଉଁ ନିର୍ଯାତନା ହେବ ଆମେ ଲଢ଼ିବୁ ଏବଂ ଆମେ ଆମ୍ବେଦକର ପ୍ରତିମୂର୍ତ୍ତି ନିଶ୍ଚିତ ଭାବରେ ଏପ୍ରିଲ 14 ପୂର୍ବରୁ କରିକି ରହିବୁ। ଇଏ ହେଉଛି ଆମର କଥା।
ଅନୁଷ୍ଠିତ ସଭାରେ ପୂର୍ବତନ ସରପଞ୍ଚ ଭିକାରୀ ବଳ, ବରିଷ୍ଠ ସାମ୍ବାଦିକ ପବିତ୍ର ମୋହନ ରାଉତ, ପୀତବାସ ଭୂଇଁଆ, ପ୍ରଫୁଲ୍ଲ ନାୟକ, ଗିରିଧାରୀ ବାରିକ, ହୃଦାନନ୍ଦ ସାମଲ, ରଘୁନାଥ ବେହେରା ଓ ମନମୋହନ ନାୟକ ପ୍ରମୁଖଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ଇଏ 1985 ମସିହାରୁ ଆମେ ଚଲେଇଲୁଣୁ। ଆମର ଭବିଷ୍ୟତ କର୍ମଥା ହେଉଛି ଯେଉଁ ଗୋଲେଇ ଛକ ଅଛି ନୂଆଗଡ଼ରେ, ତାକୁ କେମିତି ଆମ୍ବେଦକର ଛକ ନାଁ ଦେବୁ ଏବଂ ମୂର୍ତ୍ତି ସ୍ଥାପନ କରିବୁ। ଦ୍ୱିତୀୟ କଥା ହେଲା ଯେ ଆମେ କେମିତି ଗୋଟେ ଲାଇବ୍ରେରୀ କରିବୁ, ଆମ୍ବେଦକରଙ୍କ ନାଁରେ ଗୋଟେ ଲାଇବ୍ରେରୀ କରିବୁ। ନେଇଥିଲୁ, ଆମେ କରିପାରିନୁ, ଉଦ୍ୟମ କରୁଛୁ, ସେଟା କରିବୁ। ଏବଂ ଆମ୍ବେଦକରଙ୍କ ନୀତି ଆଦର୍ଶ ଯେଉଁଟା ଏକଜୁଟ ହୁଅ, ସଂଗ୍ରାମ କର, ଶିକ୍ଷିତ ହୁଅ, ଏଇଟାକୁ ଆମେ କେମିତି ପ୍ରଚାର ପ୍ରସାର କରିବୁ, ଲୋକମାନଙ୍କୁ ଏକଜୁଟ କରିବୁ, ଜାତି ଭେଦ ସବୁ ଭୁଲି ଆମେ ସମସ୍ତେ ଏକ, ଏଇ କଥା ଉପରେ ଆମେ ଲଢ଼େଇ କରିବୁ।
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।